କଣା ଆଜ୍ଞା କହିବେ, କଣା କହିବେ। ସମସ୍ତଙ୍କୁ ଡାକୁଛନ୍।
ଦେଖୁନ୍, ଡିଜାଇନ୍ ଦେଖୁନ୍ ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ବାଜିଛେ ସକାଳର 11 ଆଉ ମା ବାପା ମାର୍କେଟ ଯାଇଛନ୍ ଆଉ ଝୁନି ଏଇଟା ସବୁ ରନ୍ଧାବଢ଼ା କଲାନ। ଆଉ ମୁଇଁ ଏଇଟା ବାଇଗଣ ଭର୍ତ୍ତା ବନଉଥିଲି। ଆଉ ଚାଲୁନ୍, କାଣା କାଣା ଏ ରନ୍ଧା ହେଇଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି।
ଅଛି।
ଆଉ ସକାଳୁ କିଛି ବ୍ରେକଫାଷ୍ଟ ନାଇଁ ବନେଇ ଆଉ ସକାଳୁ ଏକା ଘିନା ହେଇଥିଲା। ତ ସକାଳୁ ସମସ୍ତେ ଖାଇ ପିଇ ସାରିଲେନ, ମା ବାପା ମାର୍କେଟ ଯାଇଛନ୍ ଘିନା ବିକା କରବାର୍ ଲାଗି। ଆଉ ଆମର ବି ଟିକେ ମାର୍କେଟ ଯିବାର ଥିଲା, ତ ସେମାନେ ଆସିଲା ପରେ ଆମେ ଯିମୁ ଖାଇ ପିଇ କରି। ରନ୍ଧା ହେଇଛି, ଚାଲୁନ୍ ଦେଖମା। ତ ଏଇଟା ମୁଇଁ ବାଇଗଣ ଭର୍ତ୍ତା ବନଉଛେ। ମୋତେ ବାଇଗଣ ଭର୍ତ୍ତା ତୁଇ ବନାବୁ ବୋଲିକିରି କହେଲା ଆଉ ମୋର୍ ହାତର ବାଇଗଣ ଭର୍ତ୍ତା ତାହାକେ ଭଲ୍ ଲାଗ୍ସି। ତାପରେ ଏଇଟା ଆଦ୍ୟାର ଲାଗି ଆଲୁ ଭଜା ହେଇଛେ। ସେ ଇନ୍ତା ଆଲୁ ଭଜା ନି ହେଲେ ସେ ବିଲକୁଲ ଖାଏନି କେହେନି। ଆଉ ଏଟା ମାଖନ ଅଛେ। ଏଇଟା ଆଜି ଆମର ଚିକେନ୍ ଆସ୍ବା, ସେଥିର୍ ଲାଗି ଏଇଟା ଖାଲି ଯେନ୍ ମାନେ ମା ଆଉ ଝୁନି ନାଇଁ ଖାନ୍, ମାଛ ମାଂସ ନାଇଁ ଖାନ୍। ତ ଏଇଟା ଡାଲି ହେଲାନ, ଏଇଟା ଖଟା ବି ହେଲାନ। ତ ତାପରେ ଫେର୍ ଅମିତ ଚିକେନ୍ ରାନ୍ଧବା।
अरे ना।
ହେଇ।
ये देखो।
ଏଇଟା ଚିକେନ୍ ରାନ୍ଧବା ଲାଗି କଢ଼େଇ ବସା ହେଲାନ। ଆଉ ଆପଣମାନେ ତ ଜାଣିଥିବେ, ଇ କଢ଼େଇଥି ଏକା ଆମେ ଚିକେନ୍ ରାନ୍ଧସୁଁ। ଆଉ ମୁଇଁ ଏଇଟା ଉଇଲ୍ କାଟି ଦେଇଛେଁ ଆଉ ମସଲା ବି ବାଟି ଦେଇଛେଁ। ଇ ମସଲା ଏଇଟା ଅଦା, ଲେସୁନ୍, ଉଇଲ୍ ଆଉ କଞ୍ଚା ମିର୍ଚା ବାଟିଛେଁ। ଆଉ ଇ ସବୁ ବାଟବା ଲାଗି କହିଥିଲା। ତ ମୋର୍ ମେହେନ୍ଦି କେନ୍ତା ଲାଗିଛେ ଦେଖୁନ୍। ମେହେନ୍ଦି ପୁରା ପୁଡ଼ି ଯାଇଛେ ଦୁଇ ସାଇଡ଼୍ରୁ। ଏଇଟା ଆର ହାତର ମେହେନ୍ଦି। ଆଉ ଘର ଦୁଆର ବି ବହୁତ ଅସ୍କଟ ହେଇକିରି ପଡ଼ିଛି ସବୁ। ଆଉ ମେହେନ୍ଦି ମଖା ଲାଗି ବୋଲିକିରି ପାଏନ୍ ଟିକେ ବେଶୀ ନାଇଁ ହେବାର୍, ମେହେନ୍ଦି ଛାଡ଼ି ଯିବା ବୋଲିକିରି। ଏଇଟା ଆମର୍ ଆୟୁଷ ବି ଆସିଛନ୍ କି। ଆଜି ଆମେ ପିନ୍ଧାନୀରେ କାଣା କାଣା ସବୁ ମିଠା ସିଠା ଦେମୁ, ସେଟା ପ୍ୟାକିଂ କର୍ମୁ। ତ ଦେଖୁନ୍, ଏଇଟା ଚିକେନ୍ ଲାଗି ମସଲା କଷୁଛେ। ଆଉ ଏଇ କଢ଼େଇଥି ଏକା ରାନ୍ଧସୁଁ, ଅଲଗା କଢ଼େଇ କିଛି ବି ୟୁଜ୍ ନାଇଁ କରୁ। ଆଉ ଆମର୍ କିଚେନ୍ରେ ତ ଆପଣଙ୍କୁ ମୁଇଁ କହିଥିଲି, ଅଣ୍ଡା ଆଉ ଚିକେନ୍ ଏଲାଉ ନିନ, ବାହାରେ ଏକା ରନ୍ଧା ବଢ଼ା କରସୁଁ ଆମେ।
ଖରା ଦେଖୁଛୁ ବେଟା।
ଏନେ ଖାଲି ମସଲା ମସଲି କଷି ଦେଇକରି ଫେର୍ ବାହାର ଗ୍ୟାସ୍କେ ନେଇକରି ଆମେ ଚିକେନ୍ ରାନ୍ଧସୁଁ।
ସାମ୍ପୁ କଲା।
ଚିକେନ୍ ବି ହେଇଗଲାନ ଆଉ ସିଝିଗଲାନ। ଏଥି ଟିକେ ପାଏନ୍ ଦେଇଦେମା। ଇଶା ଝୋଲ୍ ନି ହେଲେ ଭାତ ନି ଖାଏ ଆଉ ଆମର୍ ଆୟୁଷ ବି, ତ ହେଥିର୍ ଲାଗି ଚିକେନ୍କେ ଟିକେ ଝୋଲ୍ କରିଦେମା।
କାହାର ନି ଲାଗଲା।
ତ ଏଇଟା ଚିକେନ୍ ବି ହେଇଗଲାନ। ତ ମୁଇଁ ଏଇଟା ଭିତରକେ ନେଇକରି ଯାଉଛେଁ ଡାଇନିଂ ଟେବୁଲ୍ ନିକେ। ତ ଇହାଦେ ଛୁଆମାନେ ଖାଇ ବସବେ। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଆମର୍ ଚିକେନ୍। ଆଉ ହେଦିନ ବହୁତ ଟେଷ୍ଟ ଲାଗୁଥିଲା ଚିକେନ୍। ମୋର୍ ଭାଇର ହାତର ଚିକେନ୍ ମଟନ୍ ସବୁ ଏକ ନମ୍ବର ପୁରା। ଦିଅ ଗିନା ଦିଅ ଇଆଡ଼େ। ଚିକେନ୍ ହଉ କି ମଟନ୍ ହଉ, ଇଶା ଆଲୁ ନି ଦେଲେ ନାଇଁ ଖାଏ। ତ ଆଜି ଆଲୁ ଦେବାରଟା ପାସରି ଯାଇଥିଲୁ, ତ ସେଥିର୍ଲାଗି ରଡ଼ୁଥିଲା, ଆଲୁ ନି ଦେଇ ମୁଇଁ କାଣା ଖାଇମି ବୋଲିକିରି। ଆଉ ସାଇଡ଼୍ ଦେଖୁନ୍, ଓରିଓ ପ୍ୟାକେଟ୍ଟେ ରଖିଛେ, ସାଇଡ଼୍ରେ ପାନି ବୋତଲ ରଖିଛେ। ଆଉ ସେ ସେନ୍ତା କରିକି ଖାଇସି, ନେଲେ କୁରକୁରେ ଚିପ୍ସ ବି ହଉ, ସେଟା ବି ଭାତେ ଖାଇସି। କେନ୍ତା ଲାଗ୍ସି ଯେ କିଏ ଜାନେ। ଆଉ ଆମର ବୁଢ଼ୀ କାଣା କରୁଛି ଏଇଟା?
କଲରିଂ।
କଲରିଂ। ଦାନ୍ତ କାହିଁ ଗଲା?
ଆଜ୍ଞା।
ହେଁ?
ହଁ, ପାର୍ଟନର ଅଛି, ପାର୍ଟନର ଅଛି।
ଆଦ୍ୟା ବୁଢ଼ୀ କଲର୍ କରୁଛେ। ଏଇଟା ବାପା ମା ଆସିଲେନ ସବୁ ଘିନା ବିକା କରି କରି। ତାପରେ ଏମାନେ ଆସି ସାରିଲା ପରେ ଫେର୍ ଆମେ ଯିମୁ। ତାପରେ ଫେର୍ ପ୍ୟାକିଂ ବି କରବାର୍ ଅଛେ ତାଲି ସବୁ ଗିଫ୍ଟ ପ୍ୟାକ୍ ଯେନ୍ଟା। ଆଉ ବାହାରେ ଆଜିକାଲି କରିକରି ଦଉଛନ୍, ବାକି ନିଜେ ଗୋଟେ ଘରେ ବସିକି କଲେ ଯେନ୍ ମଜା ଅଛେ, ସେଟା ବାହାରୁ ଘିନି ଆନଲେ ମଜା ନିନ।
ତ ଏଇଟା ଦେଖୁନ୍, ଝୁନି ଆଉ ମୁଇଁ ଏଇଟା ଯିବାର୍ ଲାଗି ବାହାରିଲୁନ। ଆଉ ମୁଇଁ କାଣା ଘିନି ଯାଉଛେଁ ଯେ ମୁଇଁ ଆପଣମାନଙ୍କୁ ସେନେ ପହଞ୍ଚିଲେ କହେମି। ଆଉ ଏଇଟା ହଉଛି ଆମର ରାସ୍ତା, ଏଇଟା ସର୍କିଟ୍ ହାଉସ୍ ଏ। ତ ଦେଖୁନ୍, ଇହାଦେ ଆମେ ଏଇଟା ଅରୁନ୍ଧତୀ ପହଞ୍ଚିଲୁନ। ଆଉ ମୁଇଁ କାଣା ଘିନି ଆଇଥିମି ଯେ ଆପଣମାନେ ଠିକ୍ ଜାନିଥିବେନ। ତ ଏଇଟା ଆମେ ଉପରକେ ଯାଉଛୁଁ ଲିଫ୍ଟରେ। ସୁନାର ରେଟ୍ ବହୁତ ବଢ଼ିଗଲାନ ଆଉ ବହୁତ ପଇସା ଦେଲେ କି ପୁରା କମ୍ ସୁନା ଆସୁଛେ। ଆଉ 2 ଲକ୍ଷ ଦେଲେ ବି ପୁରା ଛୋଟ ହାର ଗୋଟେ ଆସୁଛେ, ସୁନା ଭଳିଆ ଏକା ଦିଶବାର୍ନି। ତ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଡିଜାଇନର ହାର ମାନେ ଅଛେ। ଏନ୍ତା ହାର ମାନେ ଲକେଟ୍ ଲାଗଲା ରାନୀ ହାର ଦେଖଉଥିଲେ, ବାକି ମୋର୍ ପାଖେ ତ ଏନ୍ତାଟା ଅଛେ ଯେ ଝୁନି ବାଲା କି ଅଲଗା ଟାଇପ୍ର ନେ ବୋଲିକିରି କହିଲା। ବାକି ମୁଇଁ ଇ ହାରକେ ଏକା ବାଛିଥିଲି, ଇଟା ଯେନ୍ଟା ଝୁନି ଧରିଛେ, ଇଟା ଏକା ନେବାର୍ ଲାଗି ପୁରା ଫାଇନାଲ୍ ହେଇଥିଲାନ। ବାକି ଫେର୍ ଲାଷ୍ଟ ଆଉ ଗୋଟେ ଡିଜାଇନ୍ ଦେଖିଲି, ସେଟା ଓହ୍ଲା ହେଇଥିଲା, ସେଟା ଏକା ମୋତେ ପସନ୍ଦ ଲାଗଲା। ତ ଚାଲୁନ୍, ମୁଇଁ କେନ୍ତା ହାର ଆନଲି ଯେ ଦେଖାମି। ଇଟା ମୁଇଁ ଇ ହାର ଆନଲି। ଆଉ ଇଟା ଘରର ଭିଡ଼ିଓ ଏ, ଘରକେ ଆସିଲା ପରେ। ଆଉ ହେ ଟାଇମ୍ରେ ମୁଇଁ ପାସରି ଦେଇଥିଲି। ଆଉ ଯେନ୍ ଆଗରୁ ଯେନ୍ ହାର ଦେଖିଥିଲି, ହେଟା ପୁରାପୁରି ଫାଇନାଲ୍ ହେଇଥିଲାନ। ତାପରେ ଝୁନି କହିଲା କି ହେନ୍ତାଟା ରଖିଛୁ ଆଉ ଏନ୍ତାଟା ନେ, ଇ ଡିଜାଇନ୍ର ନେ ବୋଲିକିରି କହିଲା। ତ ଇ ହାର ମୁଇଁ ଆନିକରି ଆସିଛେଁ। ଆଉ କେନ୍ତା ଦିଶୁଛେ ଯେ ଆପଣମାନେ ମୋତେ କମେଣ୍ଟ କରିକିରି କହିବେ। ଏନ୍ତା ଟାଇପ୍ର ମୋର୍ ପାଖେ ହାର ନାଇଁ ଥାଇ, ତ ହେଥିର୍ଲାଗି ଏନ୍ତାଟା ଆନଲି। ତ ଇହାଦେ ଆମେ ଯାଉଛୁଁ, ସବୁ ମିଠା ସିଠାକେ ପ୍ୟାକିଂ କର୍ମୁ। ତ ଦେଖୁନ୍, ଏଇଟା ପ୍ୟାକିଂ ଷ୍ଟାର୍ଟ ହେଇଗଲାନ। ତ ଏଇଟା ଇହାଦେ ଆମେ ସବୁ ଭରାଭରି କରୁଛୁଁ। ସବୁ ଭରି ଭୁରା ସାରିଲେ ଫେର୍ ଆମେ ଘରକେ ଯିବାର ଅଛି। ତାପରେ ଆର ଦିନେ ଫେର୍ ମେକଅପ୍ ହେଇକି ସକାଲେ ଆସ୍ମୁ। ସବୁ ପ୍ୟାକିଂ ଝୁନି, ବାପା, ଆୟୁଷ ଆଉ ଇଶା ମିଶିକିରି କରିଛନ୍। ବେଶୀ କରି ଝୁନି କରିଛେ ସବୁ, ଆଉ ତାର ବହୁତ ଆଇଡ଼ିଆ ଅଛି। ଆଉ ସବୁ ଭୁଗାମାନଙ୍କୁ ବି ସେ ହିଁ ପ୍ୟାକିଂ କରିଛେ। ଆଉ ମୁଇଁ ତ ବସିଥିଲି ଛୁଆ ଧରିକିରି, ମୁଇଁ କିଛି ବି କରିନି। ଆଉ କାଁ କରି ବେକାର କ୍ରେଡ଼ିଟ୍ ନେଇଯିମି।
ଏଠି ସେନ କରିଦେଲେ ହେଲା, ଏଇଟା କାଟିଦେଲେ ହେଲା ଏଇଟା।
ଲାଗଲା ନା? ଦେଖ ଦେଖ, ଆରେ ବ୍ୟୁଟିଫୁଲ୍ ଦିଶୁଛି ନା ବେଟା?
କେ ହେ କେନ ରଖିଦେବା ଟାଇମ୍ କେତେ ଜିନିଷ।
ମ୍ୟାଚିଂ ହେବା। ଏଇଟା ମୁଇଁ ବସିଛେଁ ଚୌକିରେ ଆଉ ଚକୋଲେଟ୍ ଖାଉଛେଁ, ଆଉ ସମସ୍ତେ କାମ କରୁଛନ୍।
ଘର ପ୍ୟାକିଂ କରୁଛନ୍।
ମୁଇଁ କିଛି ବି କାମ ନାଇଁ କରି।
ଘରକେ ପ୍ୟାକିଂ କରୁଛନ୍।
ଆଜିକାଲି ଆଉ ଭୁଗା ୟୁଜ୍ ନି କରବାର୍ ନ, ଡବା ମାନଙ୍କୁ ଏନ୍ତା ମିଠା ମାନେ ଦଉଛନ୍। ବାକି ଆମେ ଭାବିଲୁ ଭୁଗାରେ ଦେମୁ, ଆଉ ଫଟୋ ମାନେ ବି ବହୁତ ବଢ଼ିଆ ଆସ୍ବା ଆଉ ପୁରା ଟ୍ରେଡ଼ିସନାଲ୍ ଲାଗ୍ବା। ଇ ଭୁଗାରେ ଦେଖୁନ୍, ଚୁଡ଼ା ଆଉ ଗୁଡ଼ ଅଛେ। ଆଉ ଏଇ ପେଟି ମାନଙ୍କୁ ସବୁ ଫ୍ରୁଟ୍ସ ଅଛେ ଯେନ୍ଟାକି, ଆଉ ନଡ଼ିଆ ଅଛେ। ଆଉ ପେଟି ମାନଙ୍କୁ ବି ସବୁ ପ୍ୟାକ୍ କରବାର ଅଛେ। ତ ଏଇ ପେଟି ମାନଙ୍କୁ ଝୁନି, ଆୟୁଷ ଆଉ ଇଶା ଏକା କରିଛନ୍। ଆଉ ବହୁତ ପରିଶ୍ରମ ଲାଗଲା ଏଥିରେ କରବାର୍ ଲାଗି। ଆଉ ବାକି ଏନ୍ତା ମଜା ଏକା ନି ମିଲେ, ଘରେ ଏକା ସବୁ ପ୍ୟାକିଂ କଲେ ବହୁତ ମଜା ଲାଗଲା।
ଚକୋଲେଟ। ଚକୋଲେଟ। ଚକୋଲେଟ।
ମାରିଦେ।
ଚକୋଲେଟ ବନମି, ଏଟା ଚକୋଲେଟ। ଏଟା ଚକୋଲେଟ ବନମି।
ବନା।
ହାତ ହାତ।
ମମି, ଚକୋଲେଟ ବନଉଛେ, ଚକୋଲେଟ।
ବନା ବନା ବନା।
ତ ଦେଖୁନ୍, ସବୁ ପ୍ୟାକିଂ ସରଲାନ ଆଉ ଖାଲି ଯିବାର୍ ଲାଗି ବାକି ରହେଲା। ତ ଇହାଦେ ଆମେ ପ୍ୟାଲେସ୍ ଲାଇନ୍ ଯାଉଛୁଁ ଆମର୍ ଘରକେ, ଆଉ ସେନୁ ସକାଲୁ ମେକଅପ୍ ହେଇକରି ଆସ୍ମୁ। ଆଉ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଯଦି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ ଗୁଟେ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର,